ବନକଲାଗି ନୀତି ବିଶୃଙ୍ଖଳା ପ୍ରସଙ୍ଗରେ ଦତ୍ତ ମାହାପାତ୍ର ନିଯୋଗକୁ କାରଣ ଦର୍ଶାଅ ନୋଟିସ। ଶ୍ରୀମନ୍ଦିର ପ୍ରଶାସନ ଜାରି କରିଥିବା ନୋଟିସର ଉତ୍ତର 4 ଦିନ ମଧ୍ୟରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ଆଇନ 20 ଏବଂ 30 ଧାରାରେ ନୋଟିସ ହୋଇଛି। ପ୍ରତି ବୁଧବାର ବନକଲାଗି କରାଯିବ। ଗତ 6 ବର୍ଷ ଧରି ବନକଲାଗି ନୀତି ପ୍ରତି ବୁଧବାର ହେଉଥିବା ବେଳେ ଏବେ ଗୁରୁବାର କରିବା ପାଇଁ ଦତ୍ତ ମାହାପାତ୍ର ନିଯୋଗ ଜିଦ୍ ଧରୁଛି। ଏଭଳି ସ୍ଥିତିରେ ନୀଳାଦ୍ରି ବିଜେ ପରଠାରୁ ଏଯାବତ୍ ମହାପ୍ରଭୁଙ୍କର ବନକଲାଗି ନୀତି ବା ଶ୍ରୀମୁଖ ଶୃଙ୍ଗାର ନୀତି ହୋଇନାହିଁ। ଅନ୍ୟପଟେ ନୋଟିସକୁ ନେଇ ଦତ୍ତ ମାହାପାତ୍ର ସେବକ କହିଛନ୍ତି ଯେ ସତ୍ୱଲିପି ଆଧାରରେ ବନକଲାଗି କରାଯିବା ଦରକାର, ନହେଲେ ସତ୍ୱଲିପିକୁ ଉଚ୍ଛେଦ କରିଦିଅନ୍ତୁ ପ୍ରଶାସନ। ଆବଶ୍ୟକ ପଡ଼ିଲେ କୋର୍ଟର ଦ୍ୱାରସ୍ଥ ହେବୁ ବୋଲି ଦତ୍ତ ମାହାପାତ୍ର ନିଯୋଗ କହିଛନ୍ତି। ଆଜି ଅପରାହ୍ନ 5ଟାରେ ବସିବ ଛତିଶା ନିଯୋଗ ବୈଠକ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ସହିତ ବନକଲାଗି ନୀତି ବିଶୃଙ୍ଖଳା ନେଇ ମଧ୍ୟ ଆଲୋଚନା ହେବ। ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗର ସଦସ୍ୟମାନଙ୍କ ସହିତ ପରିଚାଳନା କମିଟିର ସେବାୟତ ସଦସ୍ୟମାନେ ଉପସ୍ଥିତ ରହିବେ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ସେବା ରହିଛି। ସେ ସେବା ମଧ୍ୟରୁ ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର ହେଉଛି ଗୋଟେ ଅନ୍ୟାନ୍ୟ ନୀତି। ତେବେ ଏହି ନୀତି ମହାପ୍ରଭୁଙ୍କର ନୀଳାଦ୍ରି ବିଜେଠାରୁ କରାଯାଇ ନାହିଁ, ଯାହାକୁ ନେଇ ଗୋଟେ ବିବାଦ ଦେଖାଯାଇଛି। ଦତ୍ତ ମାହାପାତ୍ର ସେବାୟତମାନେ କହିବା କଥା, ସେମାନେ ବୁଧବାର ଦିନ କିମ୍ବା ଗୁରୁବାର ଦିନ ମହାପ୍ରଭୁଙ୍କର ବନକଲାଗି ନୀତି କରିଥାନ୍ତି। କିନ୍ତୁ ଯେହେତୁ ବୁଧବାର ଦିନ ନକ୍ଷତ୍ର ବନ୍ଦାପନା ଥିଲା, ଶ୍ରୀମନ୍ଦିର ପ୍ରଶାସନ ତାକୁ ମନା କରିଥିଲା ଯେ ଗୁରୁବାର ଦିନ ଏଇ ନୀତି କରାଯିବ କିମ୍ବା ତା ପର ବୁଧବାର ଦିନ କରାଯିବ। କିନ୍ତୁ ଏହାକୁ ନେଇ ଦତ୍ତ ମାହାପାତ୍ର କହିଥିଲେ ଆମେ ଗୁରୁବାର ଦିନ ମହାପ୍ରଭୁଙ୍କର ବନକଲାଗି ନୀତି କରିବୁ। କିନ୍ତୁ ଏହାକୁ ନେଇ ଏବେ ବିବାଦ ଦେଖାଦେଇଛି। ମହାପ୍ରଭୁଙ୍କର ଏବେ ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତି କରାଯାଉ ନାହିଁ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଦତ୍ତ ମାହାପାତ୍ର ସେବାୟତ, ଯିଏକି ମହାପ୍ରଭୁଙ୍କୁ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି।
ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱର ମାଲିକ, ସାରା ବିଶ୍ୱର ମାଲିକ, ସାରା ଭାରତର ମାଲିକ। ତାଙ୍କର ବନକ ଲାଗି ପାଇଁ ଅଣଦେଖା କରାଯାଉଛି। ଗତ 20 ଦିନ ହେଲାଣି ମହାପ୍ରଭୁଙ୍କ ବନକ ଲାଗି କରାଯାଇ ନାହିଁ। ତେଣୁ ପ୍ରଶାସକ ଅନୁରୋଧ, ଏ ଯେ ଆସନ୍ତା ଗୁରୁବାର ଦିନ ବନକ ଲାଗି କରିବା ପାଇଁ ଆଦେଶ କରାଯାଉ। ମହାପ୍ରଭୁଙ୍କର ବିବାଦ ତୁଟାଯାଇ ମହାପ୍ରଭୁ ବନକ ଲାଗି କରିବା ପାଇଁ ଚିନ୍ତା କରନ୍ତୁ।
ଆପଣ ମଧ୍ୟ ଆଉ ଗୋଟେ କଥା କହିଥିଲେ ଯେ ବନକ ଲାଗିରେ ଯୋଉ ଯୋଉ ଦ୍ରବ୍ୟ ସବୁ ବ୍ୟବହାର କରାଯାଉଛି ତା ଦେହରେ ମଧ୍ୟ କିଛି ନକଲି ଜିନିଷ ଆସୁଛି।
ଶୁଣନ୍ତୁ, ମହାପ୍ରଭୁଙ୍କର ଅଠା ଖରାପ ଅଠା ଦେଇଥିଲେ, ଆମେ ପ୍ରଶାସନକୁ ଦେଇଛୁ, ତାର ସାମ୍ପୁଲ ମଧ୍ୟ ରଖିଛୁ। ପ୍ରଶାସନ ଚାହିଁଲେ ଆମେ ତାପରେ ସାମ୍ପୁଲ ଦେବୁ। ସେ ଆମକୁ ନୋଟିସ୍ କରିଛନ୍ତି, ତମେ କାହିଁ ସମ୍ବାଦରେ କହିଲା, ଆମର ସମ୍ମାନ ହାନି ହେଲା। କିରେ ସମ୍ବାଦ ହେଲା ଗୋଟେ ସ୍ୱତନ୍ତ୍ର ଗୋଟେ ସ୍ତମ୍ଭ, ସମସ୍ତଙ୍କର ଅଧିକାର ରହିଛି କହିବାର। ଆପଣ ପ୍ରଶାସନ କହୁଛନ୍ତି ସବୁ ନୀତିବିଧି ବିଷୟରେ, ଆମେ କାହିଁ କହିପାରିବୁନି?
ଏବେ ତାହେଲେ କିଭଳି ଭାବେ ବନକ ଲାଗି କରାଯିବ ମହାପ୍ରଭୁଙ୍କର?
ମହାପ୍ରଭୁଙ୍କର ଗୁରୁବାର ବନକଲାଗି କରାଯାଉ, କୌଣସି ଦ୍ୱନ୍ଦ୍ୱ ନ କରାଯାଇ ମହାପ୍ରଭୁ ଶାନ୍ତି ଭାବରେ ଆଲୋଚନା କରାଯାଇ ମହାପ୍ରଭୁଙ୍କର ବନକଲାଗି କରିବା ପାଇଁ ଆଦେଶ କରାଯାଉ।
ଜଣାଇଛନ୍ତି ଯେ ଆପଣ ବୁଧବାର ଦିନ କରିବାକୁ ଅମଙ୍ଗ ହୋଇଥିଲେ, ଏମିତି ବାରମ୍ବାର ଏ ପ୍ରକାର ପରିସ୍ଥିତି ଆସୁଛି। ଆମେ କହିବା ଉଦ୍ଦେଶ୍ୟ ଯେ ଆପଣ ଯେ ଆମର ଗୁରୁବାର ବନକଲାଗି କରାନ୍ତୁ। ଯଦି ଗୁରୁବାର ନ ହେଇପାରିବ କୌଣସି ଉପାୟରେ, ଆମେ ବୁଧବାର କରିବୁ। ବୁଧବାର ଆମେ କରୁଛୁ, ବହୁତ ବୁଧବାର ଆମେ କରୁଛୁ, ବହୁତ ରେୟାର ଆମେ ଗୁରୁବାର କରୁଛୁ। ଆମେ ଗୁରୁବାର ପ୍ରତି ଗୁରୁବାର ଆମେ ଡିମାଣ୍ଡ କଦାପି କରିନୁ, କିନ୍ତୁ ଗୁରୁବାର ହଉ, କାରଣ ସେଇଟା ସତ୍ୟଲିପିରେ ଲେଖା ଅଛି, ଗୁରୁବାର କରି ଏକାନ୍ତ କରି କରିଦେବ। ବର୍ତ୍ତମାନ ଯାହା ହେଲା ତା ଏକାନ୍ତ ନୀତି ଠିକ୍ ହେଲାନି ବୋଲି ଏସବୁ ପାଲା ହେଉଛି। କାରଣ ପ୍ରଭୁଙ୍କର ଏକାନ୍ତ ନୀତିରେ ବନକଲାଗି ହେବା ନିହାତି ଜରୁରୀ ଥିଲା, ତାକୁ ଏମାନେ ଉଲ୍ଲଂଘନ କଲେ, ଉଲ୍ଲଂଘନ କରି ସ୍କିପ୍ କରିଗଲେ, ଯାହାଫଳରେ ନା ତ ବୁଧବାର ବନକ ହେଇପାରିଲା ନା ଗୁରୁବାର ବନକ ହେଇପାରିଲା, ବିନା ବନକରେ ଏକାନ୍ତ ନୀତି କରିଦିଆଗଲା, ଯାହାଫଳରେ ଆମେ ସମସ୍ତଙ୍କୁ ଭଗବାନ ହଇରାଣ କରୁଛନ୍ତି। ଆଉ ୟାଥିରେ କିଛି ଅମଙ୍ଗ ନାହିଁ, ଆମେ ୟାକୁ ପୁରା ସ୍ୱୀକାର କରୁଛୁ ଯେ ଭଗବାନଙ୍କ ତରଫରୁ ଆମେ ହଇରାଣ ହେଉଛୁ। ଚନ୍ଦନ ଲାଗି 42 ଦିନ ଚନ୍ଦନ ଲାଗି ଏଇଟା ଗୋଟେ ପିଙ୍ଗଣରେ ତମେ ନେଇକିରି ବୋଳୁଛ, ତା ଦେହରେ ପାଣି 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 ଚନ୍ଦନ ସବୁ ବୋଳା ହେଉଛି, ମୁହାଁ ତଳେ ପଡ଼ୁଛି, ସେଥିରେ ଶ୍ରୀଅଙ୍ଗଟା ନଷ୍ଟ ହେଇଯାଉନି? ଆଉ ଆମେ ଗୋଟେ ଓଳି ବନକ ହେଇକି ମାସେକରେ ଗୋଟେ ଥର କରୁଛୁ, ସେଥିରେ ଶ୍ରୀଅଙ୍ଗଟା ନଷ୍ଟ ହେଇଯାଉଛି। ଏଇଟା କ'ଣ ଯୁକ୍ତିଯୁକ୍ତ କଥା? ମୋ କଥାର ଠିକ୍ ବୁଝନ୍ତୁ।
ଏବେ ଆପଣ କ'ଣ ଦାବି ରଖିବେ, କିଭଳି ଏବେ ଏହାର ସମାଧାନ ହେଇପାରିବ?
ଯେଉଁମାନେ ଜାଣିଶୁଣିକିରି ବିଭ୍ରାଟ କରୁଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଭଗବାନଙ୍କ ନୀତିରେ ବାଧା କରନ୍ତୁନି, ଆମ ଗୁରୁବାର କରିବାକୁ ଦିଅନ୍ତୁ, ମହାପ୍ରଭୁ ସନ୍ତୁଷ୍ଟ ରହିବେ, ସଂସାରର ମଙ୍ଗଳ ହେବ।
ଦତ୍ତ ମାହାପାତ୍ର ସେବାୟତ ମାନେ ଗୋଟିଏ ଜିଦ୍ ଧରିଛନ୍ତି ଯେ ଯାହା ସ୍ୱତଲିପି ଅନୁସାରେ ରହିଛି ଆମେ ସେଇ ଅନୁସାରେ ମହାପ୍ରଭୁଙ୍କର ସେବା କରିବୁ ବା ବନକ ଲାଗି କରିବୁ। ତ ନିଶ୍ଚିତ ଭାବେ କହିପାରିବା ଆଜି ଛତିଶା ନିଯୋଗ ବୈଠକ ରହିଛି। ଏହି ବୈଠକରେ ଗୋଟେ ପଟେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ଆଲୋଚନା କରାଯିବ, ତା ସହିତ ବନକ ଲାଗି ନୀତି ଯେଉଁ ବିବାଦ, ସେଇ ବିବାଦ ତୁଟିବ କି ନାହିଁ ସେ ନେଇ ମଧ୍ୟ ଆଲୋଚନାରେ ଜଣାପଡ଼ିବ। ପୂର୍ବରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।